ଚୀନରେ ମହାଶକ୍ତିଙ୍କ ମହାମିଳନ। ସାଂଘାଇ ଏସସିଓ ସମିଟ୍ରେ ଯୋଗଦେବା ପୂର୍ବରୁ ମୋଦି ଜିନପିଙ୍ଗଙ୍କ ସହ 50 ମିନିଟ୍ ଧରି ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା ବର୍ଷ ଜିନପିଙ୍ଗଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ। ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ମୋଦି ଜିନପିଙ୍ଗଙ୍କ ଆଲୋଚନା ଭିତରେ ଅରୁଣାଚଳର ତୱାଙ୍ଗରେ ଯୁଦ୍ଧ କୌଶଳ 3 ପ୍ରଦର୍ଶନ କରି ଶକ୍ତି ଦେଖାଇଲା ନବଗଠିତ ଆସାନୀ ପ୍ଲାଟୁନ୍। ଡ୍ରୋନ୍ ସହ ରୋବୋଟ ଦେଖାଇଲେ ରଣକୌଶଳ। ଗଣେଶ ପୂଜା ମଣ୍ଡପ ନିକଟରେ 15ରୁ ଅଧିକ ଲୋକଙ୍କୁ ଏକାସାଙ୍ଗେ ଧକ୍କା ଦେଲା କାର୍। ଆହତଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି। ଟାଉନ ଥାନା ପୋଲିସ ଦ୍ୱାରା କାର୍ ଜବତ, ଚାଳକ ଅଟକ। 50% ଟାରିଫ ଲାଗୁ ପରେ ଚିନ୍ତାରେ ଚାଷୀଠୁ ନେଇ ରପ୍ତାନିକାରୀ ସଂସ୍ଥା। ଦେଶ ଭିତରେ ଚାହିଦା ବୃଦ୍ଧି ପାଇଁ ସେନାକୁ ଖାଦ୍ୟରେ ଚିଙ୍ଗୁଡ଼ି ଦେବାକୁ ପିଏମ୍କୁ ଅଗ୍ରଣୀ ଏକ୍ସପୋର୍ଟଙ୍କ ଚିଠି। ସ୍ୱାୟତ୍ତ ଶାସନ ଦିବସରେ 7 ନୂଆ ମ୍ୟୁନିସିପାଲିଟି ଓ 16 ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମାନଚିତ୍ରରେ ଯୋଡ଼ି ହେଲା ଆହୁରି 28 ପୌରାଞ୍ଚଳ। ସହରାଞ୍ଚଳ ବିକାଶରେ 6000 କୋଟି ଖର୍ଚ୍ଚ ହେବା ନେଇ ସିଏମ୍ଙ୍କ ସୂଚନା। ଘୋଷିତ ସବୁ ଅଞ୍ଚଳରେ ସେଲିବ୍ରେସନ। ରାଜଧାନୀରେ ଟ୍ରେନ୍ ଆଗକୁ ଡେଇଁ ଡେଲିଭରି ବୟଙ୍କ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା। ଫୋନ୍ରେ କାହା ସହ ଯୁକ୍ତିତର୍କ ପରେ ବାଇକ୍ ଥୋଇ ଚରମ ନିଷ୍ପତ୍ତି ନେଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ମୃତଦେହ ଉଦ୍ଧାର ପରେ ତନାଘନା କରୁଛି ରେଲୱେ ପୋଲିସ।